ବିଶାଳ ଜନସମାଗମ ମଧ୍ୟରେ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ଓ ବିଧାୟକ ପ୍ରାର୍ଥୀ ଅଙ୍କିତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ 39 ନମ୍ବର ଜୋନ୍ କୁଣ୍ଡି କୁମୁଡ଼ା ଜୟପୁର ସ୍ଥିତ ଜଗନ୍ନାଥପୁର ଖେଳ ପଡ଼ିଆରେ ମୁସଲମାନ ଭାଇମାନଙ୍କ ଦ୍ୱାରା ଏକ ଇଦ୍ ମିଲନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ସଂଖ୍ୟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଜନସାଧାରଣ ଖନ୍ଦଳ ଓସ୍ତମୂଳ ଛକଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ଓ ବିଶାଳ ଜନସମାଗମ ମଧ୍ୟରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ଜନପ୍ରିୟ ବିଧାୟକ ପ୍ରତାପ ଜେନା, ବିଜେଡି କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ମାହାଙ୍ଗା ବିଧାନସଭା ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ବାଜା, ବାଣ, ରୋଷଣୀ ଦ୍ୱାରା ସଭାସ୍ଥଳକୁ ପାଛୋଟି ନେଇଥିଲେ। ଖନ୍ଦଳଠାରୁ ଆରମ୍ଭ କରି ଜଗନ୍ନାଥପୁର ପର୍ଯ୍ୟନ୍ତ ପ୍ରତି ଛକ ଛକରେ ବିଜେପି ପ୍ରାର୍ଥୀ ଦ୍ୱୟଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହିତ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲା। ସେହିପରି କୁଆଁପା ସ୍ଥିତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ଶରତକରଙ୍କ ପ୍ରତିମୂର୍ତ୍ତି, କଠପଦା ସ୍ଥିତ ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଗଭୀର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ପରେ କୁଣ୍ଡି ପଞ୍ଚାୟତ ଜଗନ୍ନାଥପୁରଠାରେ ହଜାର ହଜାର ସଂଖ୍ୟକ ମୁସଲମାନ ଭାଇମାନଙ୍କ ଦ୍ୱାରା ଆୟୋଜିତ ଇଦ୍ ମିଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, କେନ୍ଦ୍ରାପଡ଼ା ଲୋକସଭା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ମାହାଙ୍ଗା ବିଧାନସଭା ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ଏହି ଅବସରରେ ବିଧାୟକ ପ୍ରତାପ ଜେନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଯୋଜନା ମାଧ୍ୟମରେ ଯେଉଁଭଳି ବିକାଶ କାର୍ଯ୍ୟ ଏହି ଅଞ୍ଚଳ ପାଇଁ କରିଛନ୍ତି, ତାହାକୁ ଦ୍ୱିଗୁଣିତ କରିବା ସହ ମାହାଙ୍ଗା ଅଞ୍ଚଳର ନାମକୁ ଦିଲ୍ଲୀରେ ଅଧିକରୁ ଅଧିକ ମାତ୍ରାରେ ପହଞ୍ଚାଇବା ପାଇଁ ଆମ ଦୁଇ ବିଜେଡି ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ମୁସଲମାନ ଭାଇମାନଙ୍କୁ ଅନୁରୋଧ କରିଥିଲେ। ସେହିପରି ଭାବେ ବିଧାୟକ ପ୍ରାର୍ଥୀ ଶ୍ରୀ ଜେନା ସମସ୍ତ ମୁସଲମାନ ଭାଇମାନଙ୍କୁ ଇଦ୍ ମିଲନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ପଞ୍ଚାୟତରେ ଆହୁରି ଅଧିକରୁ ଅଧିକ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ପଡ଼ିବ, ଯାହା ପାଇଁ ମୋତେ ଜୟଯୁକ୍ତ କରିବା ପାଇଁ ସମସ୍ତ ମୁସଲମାନ ଭାଇମାନଙ୍କ ସହଯୋଗ ଲୋଡ଼ିଥିଲେ ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମୁସଲମାନ ଭାଇ, ସରପଞ୍ଚ, ସମିତି ସଭ୍ୟ ଓ ବହୁ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଅଂଶୁମାନ ମହାନ୍ତିଙ୍କୁ ସେ ଗୋଟିଏ କଥା କହିଛନ୍ତି, ଏଥର ଆଉ ଏମପିଙ୍କୁ ହେଲିକପ୍ଟରରେ ନୁହେଁ, ଏ ଗାଁ ରାସ୍ତାରେ ଦେଖିବେ, ଏ ଗାଁ ରାସ୍ତାରେ ଦେଖିବେ। ନିଶ୍ଚିତ ଭାବରେ ଏମପିକୁ ଉଡ଼ାଜାହାଜରେ ଦେଖୁଥିବେ, ହେଲିକପ୍ଟରରେ ଦେଖୁଥିବେ, ଚଳଚ୍ଚିତ୍ରରେ ଦେଖୁଥିବେ। ଏଥରକ ରାଜନୀତି ପରିବାରରେ ଜନ୍ମ ନେଇଥିବା, ରାଜନୀତିକୁ ଶିରା ପ୍ରଶିରାରେ ଅଙ୍ଗେ ନିଭେଇଥିବା ବ୍ୟକ୍ତିକୁ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି ଏତେ ବର୍ଷ ପରେ ଆପଣଙ୍କ ପ୍ରତିନିଧିତ୍ୱ କରିବା ପାଇଁ, ଆପଣଙ୍କ ସେବା କରିବା ପାଇଁ। ମୁଁ ଏଇଠି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ବାରମ୍ବାର ଆସିବି ପ୍ରତାପ ଭାଇଙ୍କ ସହିତ, ବାରମ୍ବାର ଆସିବି ଅଙ୍କିତ ସହିତ ଏବଂ ତାଙ୍କ ସହିତ ହାତରେ ହାତ ମିଳାଇ, ତାଙ୍କ ସହିତ ପାଦରେ ପାଦ ମିଳାଇ ଆପଣଙ୍କ ସେବା କରିବି। ଏ ପବିତ୍ର ମାଟିକୁ ଆଉ ଥରେ ପ୍ରଣାମ ଜଣାଇ ମୋ ବକ୍ତବ୍ୟକୁ ବିରାମ ଦଉଛି। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଦୁଇ ଜଣ ପ୍ରାର୍ଥୀଙ୍କ ପାଇଁ ଭିକ୍ଷା କରି ଅନୁରୋଧ ରଖିବି, ଆମେ ଦୁଇ ଜଣ ଯୋଉ ପ୍ରାର୍ଥୀ ଆପଣଙ୍କ ସାମ୍ନାରେ ଛିଡା ହେଇଛୁ, ଆଜି ଯୋଉ ପ୍ରକାର ସ୍ନେହ, ଶ୍ରଦ୍ଧା, ଆଦରରେ ଆପଣ ଆମକୁ କୋଳେଇ ନେଇଛନ୍ତି, ମାହାଙ୍ଗାକୁ ଏକ ନମ୍ବର କରିବେ। ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ନେଇ ଏ ବିକାଶ ଧାରାକୁ ଆହୁରି ଶୀର୍ଷରେ ପହଞ୍ଚାଇବା ପାଇଁ ଆପଣ ସମସ୍ତଙ୍କର ଯୋଗଦାନ ରହିବ। ଧନ୍ୟବାଦ।
अर्ज किया है, ईद का चांद जब भी आए, ईद का चांद जब भी आए, याद तुम्हारी साथ लाए। ईद का चांद जब भी आए, याद तुम्हारी साथ लाए, मोहब्बत, भाईचारा, अमन और इज्जत का पैगाम लाए।
सारे मुरब्बी, मंच पे उपस्थित आपके सुख दुख के साथी, आपके प्रिय विधायक बड़े भाई प्रताप भाई जी, मंच पे उपस्थित इस बार आपके उम्मीदवार जो श्री नवीन पटनायक जी ने आपके लिए तोहफा भेजा है, सम्मानीय अंकित प्रताप जी महोदय, और जो मेरे पहले बोल रहे थे मौलाना जी, सारे हाजरा, सबको इस पाक ईद मिलन में सलाम करता हूं, आदाब करता हूं।
ବିଷୟ ଦେଖିକି ମୁଁ ଆଜି ଜାଣିପାରୁଛି କି ମୋ ବାପା 2009 ମସିହାରୁ ମାହାଙ୍ଗାରୁ କାହିଁକି ଏଥର ନିର୍ବାଚନ ହେଇସାରିଛନ୍ତି।
ଆଜିର କାର୍ଯ୍ୟକ୍ରମ ବିଷୟରେ ସାର୍ କଣ କହିବେ?
ଦେଖନ୍ତୁ, ଆଜି ଏଠି ପବିତ୍ର ଇଦ୍ ମିଲନ ଅନୁଷ୍ଠିତ ହେଉଥିଲା। ଆପଣ ଦେଖୁଥିବେ, ସବୁ ମୁସଲିମ ଏବଂ ହିନ୍ଦୁ ଭାଇମାନେ ଆମେ ଏକତ୍ରିତ ଭାବରେ ଇଦ୍ ମିଲନକୁ ଏଠି ବହୁତ ଧୁମଧାମରେ ମନେଇଛୁ। ସମସ୍ତେ ଏକ ସ୍ୱରରେ, ଏକ ଇଏରେ ନବୀନ ବାବୁଙ୍କର ସାଙ୍ଗରେ ଅଛନ୍ତି ଏବଂ ଏ ଅଞ୍ଚଳର ବିକାଶ ସାଙ୍ଗରେ ଅଛନ୍ତି। ସେଇ ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମ ଥିଲା।
ଆଜି କେତେ ଲୋକ ସମର୍ଥନ ମିଳିଲା? ଆପଣ ଯୋଉ ରାଲି କଲେ, ବିରାଟ ରାଲି, ତା ବିଷୟରେ ସାର୍ କଣ କହିବେ? ଯେହେତୁ ମାହାଙ୍ଗାରେ ଆପଣ ବର୍ତ୍ତମାନ ଆସିଛନ୍ତି ନୂଆ କେନ୍ଦ୍ରାପଡ଼ା ଲୋକସଭା ଏଠି, କେମିତି ଲାଗିଲା ଏଇ ଯୋଉ ଲୋକ?
ବହୁତ ହି ବଢ଼ିଆ ଭବ୍ୟ ସମ୍ବର୍ଦ୍ଧନା ମିଳିଲା ଏବଂ ବହୁତ ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା ମିଳିଲା। ବଢ଼ିଆ ରାଲି ହେଲା ଏବଂ ସମସ୍ତେ ଏକତ୍ରିତ ହୋଇକି ଆଜି ଏ ଇଦ୍ ମିଲନରେ ସାମିଲ ହେଇଛୁ ଏବଂ ଲକ୍ଷ୍ୟ ଗୋଟିଏ ଯେ ଏଇ ମାଟିର କେମିତି ବିକାଶ ହେବ, କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି ଏଇ ଅଞ୍ଚଳ ପାଇଁ, ଏଇ ମାଟି ପାଇଁ ଏବଂ ସମଗ୍ର କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ପାଇଁ, ତାହା କେମିତି ସଫଳ ହେବ।
ଧନ୍ୟବାଦ। ବିରାଟ ରାଲିରେ ଇଦ୍ ମିଳନ ଉତ୍ସବରେ ଯୋଗ ଦେଲେ, କଣ କହିବେ, କେମିତି ଲାଗିଲା ଆଜି?
ମାହାଙ୍ଗା ବ୍ଲକରେ ଏଇଟା ଆମ ପ୍ରଥମ ରାଲି। ଆମେ ପଲ୍ଲୀ ସାହିରୁ ଆରମ୍ଭ କରିକି ଏଇଠି କୁଣ୍ଡି ପଞ୍ଚାୟତରେ ଆସିକି ପହଞ୍ଚିଛୁ। ଏଇଠି କୁଣ୍ଡିରେ ଆମର ମୁସଲମାନ ଭାଇମାନେ ବହୁତ ବଡ଼ ଆକାରରେ ଆମକୁ ଇଦ୍ ପାଳନ କରିଛୁ। ସମସ୍ତେ ହିନ୍ଦୁ ଆଉ ମୁସଲମାନ ଭାଇମାନେ ସମସ୍ତେ ମିଶିକି ଇଦ୍ ପାଳନ କରୁଛୁ। ତା ପାଇଁକି ମୁଁ ସବୁ ମୁସଲମାନ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଇବି। ସାଲେପୁରରୁ କୁଣ୍ଡି ଆସିବାକୁ ଆମେ ପ୍ରାୟ 1500ରୁ 2000 ମୋଟରସାଇକେଲରେ ଆମକୁ welcome କରିକି ଆଣିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନେ ତାଙ୍କର ସମୟ ବାହାର କରି ସମସ୍ତେ ଆମକୁ ଏତେ ଉତ୍ସାହିତ ସହିତ ଆଉ ଏତେ ସ୍ନେହ ସହିତ ଆଣିକି କୁଣ୍ଡି ପାଖରେ ଆଣିଛନ୍ତି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇବି।